ଡରାଉଛି କାଳବୈଶାଖୀ। 26 ଜିଲ୍ଲାରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ନେଇ ସତର୍କ ରହିବାକୁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ନୂଆପଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱରରେ ସତର୍କତା ଜାରି କରାଯାଇଛି। ଏହାସହ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରେ ପ୍ରବଳ ବର୍ଷା ଲାଗି ରହିଛି।
ଆମର ଯେଉଁ ରହୁଛି ଘୂର୍ଣ୍ଣିବଳୟ ରହୁଛି ଆମର ଯେଉଁ ୱେଷ୍ଟବେଙ୍ଗଲ ଆଉ ତା ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ମାନେ ସେଠି ମାନେ ବାୟୁର ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ ରହୁଛି। ଆମର ଏପଟୁ ୱିଣ୍ଡଟା ଯାଉଛି, ଏପଟୁ ୱିଣ୍ଡଟା ଆସୁଛି, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରୁ କ୍ଲାଉଡ୍ ଫର୍ମେସନ୍ ଷ୍ଟାର୍ଟ ହେଇଥିଲା ସକାଳୁ। ସେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଆମର ପ୍ରଥମେ ଝାରସୁଗୁଡ଼ା, ସମ୍ବଲପୁର, ସେ ଯେଉଁ ଦେଓଗଡ଼, ସୋନପୁର ସେ ପକେଟରୁ ବର୍ଷା ହେଇକି ଆସୁଛି। ସେଇ କ୍ଲାଉଡ୍ ମାସଟା ଆପଣ ପଶ୍ଚିମରୁ ପୂର୍ବକୁ ଆସୁଥିଲା। ସେ ଯେଉଁ ପଶ୍ଚିମରୁ ପୂର୍ବକୁ ଆସୁଥିଲା ସେଥିରେ କାରଣ ସକାଳୁ ମାନେ ଗତକାଲି ଆମର ବି ୱିଣ୍ଡ ଯେଉଁ ଫ୍ଲୋ ରହୁଥିଲା ସେଟା ବି ଆମର ଦକ୍ଷିଣ ପୂର୍ବ ଦିଗରୁ ରହୁଥିଲା ବା ପୂର୍ବ ଦିଗରୁ ରହୁଥିଲା। ଆଜି ମଧ୍ୟ ସେଇ ଦକ୍ଷିଣ ପୂର୍ବ ଦିଗରୁ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିଛି, ଆଉ ଯାହାଫଳରେ କି ଜଳୀୟ ବାଷ୍ପ ବି ସ୍ଥଳଭାଗକୁ ଆସୁଛି। ସେ ଯେଉଁ କ୍ଲାଉଡ୍ ମାସଟା ଆସୁଥିଲା ଆମର ପଶ୍ଚିମ ଭାରତ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶା ପଟରୁ ପଶ୍ଚିମରୁ ପୂର୍ବକୁ ଆସୁଥିଲା, ଏଥିରେ ଜଳୀୟ ବାଷ୍ପର ପ୍ରଭାବ ତାକୁ ମିଳୁଥିଲା। ଜଳୀୟ ବାଷ୍ପ ଯାହାଫଳରେ କି ବର୍ଷା ପରିମାଣ ଧୀରେ ଧୀରେ ବଢ଼ୁଥିଲା। ଆଉ ଯେତେବେଳେ ଉପକୂଳକୁ ପହଞ୍ଚିଲା ଭୁବନେଶ୍ୱର, ଆମର କଟକ, କେନ୍ଦ୍ରାପଡ଼ା ଏପଟରେ କେଇ ଜାଗାରେ କାଳବୈଶାଖୀ ପବନ ମଧ୍ୟ କେନ୍ଦ୍ରାପଡ଼ାରେ ବହୁତ ସ୍ପିଡ଼ ପବନ ରହିଛି, ପ୍ରାୟ 60-70 କିଲୋମିଟର ପର ଆୱାର ପବନ ଥିଲା। ଆଉ ବର୍ଷା ମଧ୍ୟ ଭୁବନେଶ୍ୱରରେ ବହୁତ ରିପୋର୍ଟ ଆସିଛି, କିନ୍ତୁ ଆମର ଡାଟା ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଭୁବନେଶ୍ୱରରେ ବି ବର୍ଷା ହେଇଛି। ଏହି ପ୍ରଭାବରୁ ସକାଳୁ ଆଜି କ୍ଲାଉଡ୍ ଫର୍ମେସନ୍ ଆଭ୍ୟନ୍ତରୀଣ ଓଡ଼ିଶାରୁ ଧୀରେ ଧୀରେ ଉପକୂଳକୁ ପାଟକୁ ଆସିଲା। ବିଶେଷ କରି ଆମର ଯେଉଁ ରହୁଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ବୌଦ୍ଧ, ସୋନପୁର, ତାପରେ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କିଛି ପୋର୍ସନ୍ କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଇଭିନ୍ ପୁରୀ, ଏଇ ଜିଲ୍ଲାମାନେ, ଜଗତସିଂହପୁର, ଏଇ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଅଧିକ ରହିଛି। ତା ଛଡ଼ା ଆମର ବାଲେଶ୍ୱର, ମୟୂରଭଞ୍ଜ ପଟରେ ବି ବର୍ଷା ଅଳ୍ପ ବହୁତ କମ୍, ବେଶୀ ବେଶୀ ରହିନି, ଅଳ୍ପ ରହିଛି, କିନ୍ତୁ ଏଇ ଯେଉଁ ପକେଟରେ ଅଧିକ ବର୍ଷାର ପ୍ରଭାବ ରହିଛି। ଆଉ ପବନ ବି ସ୍ପିଡ୍ ମଧ୍ୟ ଅଧିକ ଥିଲା, କାଳବୈଶାଖୀର ବି ପ୍ରଭାବ ଥିଲା।
ବଜ୍ରପାତର ସୂଚନା ଅଛି?
ବଜ୍ରପାତ କାରଣ କାଳବୈଶାଖୀ ସମୟ, କାରଣ କାଳବୈଶାଖୀଟା ଯେଉଁଟା ହେଉଛି ଏଇଟା ଗୋଟେ ଲୋ କ୍ଲାଉଡ୍, କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍, ତାର ପ୍ରପର୍ଟି ରହୁଛି ସେଥିରେ ବଜ୍ରପାତ ବି କରାଇବ ଏବଂ ବିଜୁଳିର ପ୍ରଭାବ ବି ରହିବ, ଆଉ କାଳବୈଶାଖୀର ବି ସମ୍ଭାବନା କରାଉଛି। ସେଥିପାଇଁ ଯେତେବେଳେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ରହୁଛି ସେଥିରେ ବଜ୍ରପାତର ବି ସମ୍ଭାବନା ରହୁଛି, କାରଣ ବଜ୍ରପାତ ସାଧାରଣତଃ ଆମର ଏଇ ହଟ୍ ୱେଦର ସିଜନରେ ଅଧିକ ଦେଖାଯାଇଥାଏ। ଏ ବର୍ଷ ଯେଉଁ ଆମର ୱିଣ୍ଡ ପ୍ୟାଟର୍ନ ରହୁଛି ପ୍ରାୟ ଦକ୍ଷିଣ ବା ପୂର୍ବ ବା ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେଟା ସପୋର୍ଟ କରୁଛି ସ୍ଥଳଭାଗକୁ ଜଳୀୟ ବାଷ୍ପ ଆସିବା ପାଇଁ, ଯେଉଁକି ଇଣ୍ଡିଆର ବିଭିନ୍ନ ପାର୍ଟରେ ବି ହେଉଛି ଆମର ଉତ୍ତର ଭାରତରେ। ତାର କାରଣ ହେଉଛି ଏଠୁ ଜଳୀୟ ବାଷ୍ପ ମିଳୁଛି। ଅନ୍ୟ ବର୍ଷମାନଙ୍କରେ ୱିଣ୍ଡ ଫ୍ଲୋଟା ପ୍ରାୟ ପଶ୍ଚିମ ବା ଉତ୍ତର ପଶ୍ଚିମ ଯେଉଁ ରହେ, କାରଣ ସେପଟୁ ଡ୍ରାଇ ହଟ୍ ଏୟାରଟା ଆସେ, ଜଳୀୟ ବାଷ୍ପ ଏତେ ଜାଣିକି ରେୟାରଲି ରହେ, ସେଥିପାଇଁ 15 ଦିନ ମାସକରେ ଥରେ କେଉଁ ଦିନ ଆମର କାଳବୈଶାଖୀ ହେଇଥାଏ। କିନ୍ତୁ ଯେତେବେଳେ ଏ ବର୍ଷ 1 ଏପ୍ରିଲରୁ ପ୍ରାୟ କଣ୍ଟିନ୍ୟୁଅସ୍ ଫ୍ଲୋ ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ, ବର୍ତ୍ତମାନ ଏପ୍ରିଲ ମାସ ତ ପୁରା ପ୍ରାୟ ମୋଷ୍ଟ ଅଫ୍ the days 35-40 kilometre per hour wind speed ରହୁଥିଲା ସକାଳ ସମୟରେ, ଇଭିନିଂ ବି ରହୁଥିଲା। ସେଥିରେ ଅଧିକ ଜଳୀୟ ବାଷ୍ପ ସ୍ଥଳଭାଗ ହେଉଥିଲା, ଯାହାଫଳରେ କି ଭାରତର ବିଭିନ୍ନ ଜାଗାରେ ଆରି ପ୍ରଭାବରେ ହିଁ କାଳବୈଶାଖୀ ରହୁଛି। କାରଣ ଇନ୍ ଜେନେରାଲ ସେଠି ଡ୍ରାଇ ହଟ୍ ଏୟାର ରହିଲେ କାଳବୈଶାଖୀ ଏତେ ହେବନି। ଉପକୂଳ ପାର୍ଟରେ ଏମିତି ଲାଗି ରହିବ, ଉପକୂଳ ପାର୍ଟରେ ଏତେ ମାନେ ଗ୍ରୀଷ୍ମ ପ୍ରଭାବ ଜଣା ନ ପଡ଼ିପାରେ, କିନ୍ତୁ 18 ତାରିଖରୁ ତାପମାନ ବଢ଼ିବ ଆମର ଏଠି, 16 ତାରିଖ ପରେ ଏତେ ଆଉ ପ୍ରଭାବ ରହିବନି।
ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ଅନୁଗୁଳରେ ପ୍ରବଳ ବର୍ଷା ହୋଇଛି। ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ବାଙ୍କିରେ ଜୋରଦାର ବର୍ଷା ହୋଇଛି। କୁଆପଥର ବର୍ଷା ସହ ଝଡ଼ ତୋଫାନ ହୋଇଛି। ସେହିପରି ସୋନପୁରରେ ପ୍ରବଳ ଧୂଳିଝଡ଼ ହୋଇଛି। ଧୂଳିଝଡ଼ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏପଟେ କେନ୍ଦୁଝର ଓ ଯାଜପୁରରେ ଆକାଶ ମେଘୁଆ ରହିଛି। ଫଳରେ ଲୋକମାନଙ୍କୁ କାଳବୈଶାଖୀ ଡରାଉଛି। ବାଙ୍କିର ସ୍ଥିତି ସମ୍ପର୍କରେ ଆମ ପ୍ରତିନିଧି ଅନନ୍ତ ଅଛନ୍ତି। ଅନନ୍ତ, ବାଙ୍କିରେ ଏବେ କିପରି ପାଣିପାଗ ରହିଛି?
ଦେଖନ୍ତୁ ପ୍ରୀତମ, ବର୍ତ୍ତମାନ ବାଙ୍କିର ପାଗ ଏକ ପ୍ରକାର ସ୍ୱାଭାବିକ ଅଛି, କିନ୍ତୁ ଯାହା ଆମେ କହିବା ଆଜି ଯେଉଁଭଳି ଭାବରେ ସକାଳ 10ଟାରୁ ଏକ ପ୍ରକାର ପାଣିପାଗ ଯୋଉ ଭଳିଆ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା, ଯେଉଁଭଳି ଲଗାତାର ମାନେ 2 ଘଣ୍ଟା ଧରିକି ଅନବରତ ବର୍ଷା ଲାଗି ରହିଥିଲା, ଏକ ପ୍ରକାର କହିବାକୁ ଗଲେ ଚାଷୀର ଯୋଉ ବାକି ଚାଷୀଙ୍କର ମେରୁଦଣ୍ଡ କୁହାଯାଉଥିବା ଫସଲ ନଷ୍ଟ ହେଇଯାଇଛି, ଯାହାକୁ ଦେଖିକି ବର୍ତ୍ତମାନ ଫସଲକୁ ଦେଖିକି ବର୍ତ୍ତମାନ ଚାଷୀ ମୁଣ୍ଡରେ ଚିନ୍ତା ଦେଇଛି ଯେ ଆମେ କହିପାରିବା ଯେଭଳି ଭାବରେ ଆଜି ଏଇ ଲଗାଣ ବର୍ଷା ହେଇଥିଲା କାଳବୈଶାଖୀର ପ୍ରଭାବରେ ଏଠି ଏକ ପ୍ରକାର ଯୋଉ ଚାଷ, ଯୋଉ ଆମର କୋବି ଦେଖନ୍ତୁ ଏବଂ କାକୁଡି ଦେଖନ୍ତୁ ଏବଂ ଟମାଟୋ, ଏଇଭଳି ସବୁ କଖାରୁ ଦେଖନ୍ତୁ, ଏଇ ଯୋଉ ଫସଲ ଏକ ପ୍ରକାର ସବୁ ପାଣି ବୁଡି ରହିଛି, ଯାହା ଫଳରେ ବର୍ତ୍ତମାନ ଚାଷୀ ନା ଜଳ ନିଷ୍କାସନ କରିବାରେ ସମର୍ଥ ହବ, ନା ଯୋଉ ଡଙ୍କ ତାର ମୋଡି ହେଇଛି, ଯୋଉ ଫସଲ ସବୁ ନଷ୍ଟ ହେଇଛି ତାକୁ ସଜାଡ଼ିବାରେ ସମର୍ଥ ହବ, ସେଭଳି କିଛି ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ଯାହା ବି ବର୍ତ୍ତମାନ ଫସଲ ନଷ୍ଟ ହେଇଛି ଆକଳନ କରାଯାଇ ପାରିନାହିଁ, କିନ୍ତୁ ବ୍ୟାପକ ଫସଲ ଏଠି ବାଙ୍କିରେ ନଷ୍ଟ ହେଇଥିବା ଅନୁମାନ କରାଯାଉଛି। କିନ୍ତୁ ପ୍ରିୟ ପ୍ରୀତମ, ଏଠି କହିବା ଆଜିର ଏଇ ଯୋଉ କାଳବୈଶାଖ ଏକ ପ୍ରକାର ବାଙ୍କି ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଠି ଯାହା ମାନେ ଯେଉଁଭଳି ଭାବରେ ଏଠି ଆଜି କାଳବୈଶାଖ ଆରମ୍ଭ ହେଇଥିଲା, ଅପରାହ୍ନ 12ଟାରୁ 2ଟା ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ଧରିକି ବର୍ଷା ଲାଗି ରହିଥିଲା। ଫସଲ ଏଠି ଯାହା ତ ଜନଜୀବନ ଅସ୍ତବ୍ୟସ୍ତ କରିଥିଲା, ଯାହା ଡରେଇଥିଲା ଲୋକମାନଙ୍କୁ, କିନ୍ତୁ ଏଠି ମୋଟାମୋଟି ଭାବରେ କହିବା ଚାଷୀମାନଙ୍କୁ ଏଠି ଏକ ପ୍ରକାର ଭୟଭୀତ କରିଦେଇଛି କାଳବୈଶାଖୀ। ପ୍ରିୟ ପ୍ରୀତମ।
ଧନ୍ୟବାଦ ଅନନ୍ତ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବାଙ୍କିର ସ୍ଥିତି ସମ୍ପର୍କରେ ଅନନ୍ତ କହୁଥିଲେ କି କିପରି ଭାବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ଅଦିନିଆ ବର୍ଷା କାଳବୈଶାଖୀ ଯୋଗୁଁ। ଦେଶର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି ଝଡ଼ ତୋଫାନ। ତାଣ୍ଡବ ଯୋଗୁଁ 68 ଜଣ ପ୍ରାଣ ହରାଇଛନ୍ତି। ଝଡ଼ ତୋଫାନ ଯୋଗୁଁ ଏହି ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଛି। ଝଡ଼ ତୋଫାନରେ କେବଳ ଉତ୍ତରପ୍ରଦେଶରେ 38 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 8 ଜଣ ପର୍ଯ୍ୟଟକ। ସେହିପରି ପଶ୍ଚିମବଙ୍ଗରେ 12 ଜଣ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ 9 ଜଣ ଏବଂ ଦିଲ୍ଲୀରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଝଡ଼ ତୋଫାନ ପାଇଁ 200ରୁ ଅଧିକ ଲୋକ ଆହତ ହୋଇଥିବା ମଧ୍ୟ ଆକଳନ କରାଯାଇଛି। ୟୁପିର କାସଗଞ୍ଜ, କନୌଜ, ଆଲିଗଡ଼, ଗାଜିଆବାଦ, ନୋଏଡା ଏବଂ ବୁଲନ୍ଦ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଝଡ଼ ତୋଫାନ ପାଇଁ ୟୁପି ବ୍ୟତୀତ ୟୁପିରେ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଉତ୍ତରାଖଣ୍ଡରେ ବର୍ଷା ବିପତ୍ତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ଝଡ଼ ତୋଫାନ ଯୋଗୁଁ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତା ଅବରୋଧ ହୋଇଛି। ସାରା ଦେଶର ଚିତ୍ର ସମାନ। ଉତ୍ତର ଭାରତରେ ଦେଖିବାକୁ ମିଳିଛି କାଳବୈଶାଖୀର ଅଜବ ତାଣ୍ଡବ, ଯେଉଁଠିକି ଅନେକ ଲୋକ ପ୍ରାଣ ହରାଇଛନ୍ତି। ଯାହା ସୂଚନା ମିଳିଛି, ଉତ୍ତରପ୍ରଦେଶରେ ହିଁ 38 ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମଧ୍ୟରେ 8 ଜଣ ପର୍ଯ୍ୟଟକ ଥିଲେ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏହି ସମୟରେ, ଏହି ଗ୍ରୀଷ୍ମ ସମୟରେ ସେଠାକୁ ପର୍ଯ୍ୟଟକ ଯାଆନ୍ତି, ସେଠାର ମନୋରମ ପ୍ରକୃତି ଓ ଥଣ୍ଡା ସହର ସବୁ ବୁଲିବାକୁ, କିନ୍ତୁ ସେଇଠି ହିଁ ପର୍ଯ୍ୟଟକ 8 ଜଣଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରେ 12 ଜଣ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ 9 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ଦେଖିବାକୁ ମିଳିଥିଲା କିଛି ଦିନ ତଳେ କାଳବୈଶାଖୀର କରାଳ ରୂପ, ଯେଉଁଥିରେ କି 2 ଜଣଙ୍କ ମୃତ୍ୟୁ ହୋଇଛି। ଝଡ଼ ତୋଫାନ ପାଇଁ 200ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ୟୁପିର ମୁଖ୍ୟତଃ କାସଗଞ୍ଜ, କନ୍ନୌଜ, ଅଲିଗଡ଼, ଗାଜିଆବାଦ, ନୋଏଡା ଓ ବୁଲନ୍ଦ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଳବୈଶାଖୀର ପ୍ରଭାବ ଉତ୍ତପ୍ତ ସହର ଅନୁଗୁଳ ଉପରେ ମଧ୍ୟ ଦେଖିବାକୁ ମିଳିଛି। ଅନେକ ସମୟରେ ଦେଖାଯାଏ ଯେ ଅନୁଗୁଳର ତାପମାତ୍ରା ପାଖାପାଖି 40 ହୋଇଯାଏ। ଶିଳ୍ପ ସହର ଅନୁଗୁଳର ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ସେହି ସମୟରେ ଏହି କାଳବୈଶାଖୀର ତାଣ୍ଡବ ଯୋଗୁଁ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ଅଛନ୍ତି। ପ୍ରକାଶ, ଉତ୍ତପ୍ତ ସହର ଅନୁଗୁଳ ନିଶ୍ଚିତ ଭାବେ କାଳବୈଶାଖୀ ଜନିତ ବର୍ଷାରୁ କିଛି ନା କିଛି ପରିମାଣରେ ଗ୍ରୀଷ୍ମର ଉତ୍ତାପରୁ ତ୍ରାହି ତ୍ରାହି ଡାକୁଥିବା ସହରକୁ କିଛିଟା ଭାବେ ଆଶ୍ୱସ୍ତି ମିଳିଥିବ, କିନ୍ତୁ କେତେ ଦୂର କ୍ଷୟକ୍ଷତି ହୋଇଛି ସେଠି?
ଦେଖନ୍ତୁ, ଆଜି ଅନୁଗୁଳ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ହେବା ସହିତ ପ୍ରଚୁର ବର୍ଷା ହୋଇଥିଲା। ତେବେ ଆଜି ସକାଳ ସମୟରେ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ପାଖାପାଖି 10ଟା ସମୟରେ ପ୍ରଚୁର ପରିମାଣରେ ବର୍ଷା ହେଇଥିବା ଦେଖାଦେଇଛି ଏବଂ ଏହା ସହିତ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିଥିବାର ଦେଖାଯାଇଛି। ତେବେ ନିଶ୍ଚିତ ଭାବରେ କୁହାଯାଉଛି କି ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଓ ପବନ ହୋଇଥିବା ବେଳେ ଗ୍ରାମାଞ୍ଚଳ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିଥିଲା, ଯାହାଫଳରେ କି ବଡ ବଡ ଗଛ ମଧ୍ୟ ଉପୁଡ଼ି ପଡିଥିବା ଯାହା ଦେଖାଯାଇଛି। ତେବେ ବିଦ୍ୟୁତ ଖୁଣ୍ଟ ଗୁଡାକ ଖୁଣ୍ଟ ବି ଭାଙ୍ଗି ଯାଇଥିବା ଯାହା ଜଣାପଡୁଛି। ତେବେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଥିବା ଯାହା ଜଣାପଡୁଛି। ତେବେ କିଛି ଦିନ ହବ ଅନୁଗୁଳ ଜିଲ୍ଲାର ତାପମାତ୍ରା 42 ଡିଗ୍ରୀରୁ 44 ଡିଗ୍ରୀ ଥିବା ବେଳେ କାଳବୈଶାଖୀର ପ୍ରଭାବରେ ଯୋଉ ବର୍ଷା ହେଇଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଜିଲ୍ଲାବାସୀ ଏହି କାଳ ଉତ୍ତପ୍ତରୁ ନିଶ୍ଚିତ ଭାବରେ ତ୍ରାହି ମିଳିଛି। ନିଶ୍ଚିତ ଭାବରେ କୁହାଯିବ ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି, କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମିଛି, ହେଲେ ବି ଆକାଶ ମେଘାଚ୍ଛନ୍ନ ଥିବା ଜଣାପଡିଛି, କିନ୍ତୁ ଅଳ୍ପ ସମୟ ମଧ୍ୟରେ ବର୍ଷା ହେଇଯିବାର ସମ୍ଭାବନା ରହିଛି।
ପ୍ରିୟପ୍ରୀତମ।
ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଅନୁଗୁଳର ଚିତ୍ର ସମ୍ପର୍କରେ କହୁଥିଲେ ପ୍ରକାଶ ଆମ ପ୍ରତିନିଧି, ଯେଉଁଠିକି ହୁଏତ ସେ ଗ୍ରୀଷ୍ମ ଉତ୍ତପ୍ତ ସହର କିଛିଟା ଆଶ୍ୱସ୍ତି ପାଇଛି, କିନ୍ତୁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି ଯେପରି ଭାବେ ଆଜି ବର୍ଷା ହୋଇଛି।